ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତରେ ଏକ ବଡ଼ ସଫଳତା ମିଳିଛି। ଗତ 24 ତାରିଖରେ ଅହମ୍ମଦାବାଦରୁ ଦିଲ୍ଲୀକୁ ଏୟାର ଇଣ୍ଡିଆ 171ର ବ୍ଲାକ ବକ୍ସ ଅଣାଯିବା ପରେ ଗୁରୁବାର ଏଏଆଇବି ଲ୍ୟାବରେ ବ୍ଲାକ ବକ୍ସ ଡାଟା ଡାଉନଲୋଡ୍ ହୋଇଛି। ଜୁନ୍ 12ରେ 275 ଜଣଙ୍କ ଜୀବନ ନେଇଥିବା ଦୁର୍ଘଟଣାର କାରଣ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ଓ ଫ୍ଲାଇଟ୍ ଡାଟା ରେକର୍ଡର ଏଫଡିଆର୍ର ଡାଟା ବିଶ୍ଳେଷଣ ଆରମ୍ଭ ହୋଇଛି। ଏନେଇ ଆଜି ସରକାର ସୂଚନା ଦେଇଛନ୍ତି। ଏହି ପ୍ରୟାସର ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣା କ୍ରମର ପୁନର୍ନିର୍ମାଣ କରିବା ଏବଂ ବିମାନ ଚଳାଚଳ ନିରାପତ୍ତା ବୃଦ୍ଧି ଓ ଭବିଷ୍ୟତରେ ଘଟିଥିବା ଘଟଣାକୁ ରୋକିବା ପାଇଁ ସାମ୍ପ୍ରତିକ କାରଣଗୁଡ଼ିକୁ ଚିହ୍ନଟ କରିବା। ଏହି ମେମୋରି ମଡ୍ୟୁଲକୁ ସଫଳତାର ସହ ଆକ୍ସେସ୍ କରାଯାଇଥିଲା ଏବଂ ଏହାର ଡାଟା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଦୁର୍ଘଟଣା ଅନୁସନ୍ଧାନ ବିଭାଗ ଅଧୀନରେ ଥିବା ବିମାନ ଦୁର୍ଘଟଣା ଅନୁସନ୍ଧାନ ବ୍ୟୁରୋ ଏଏଆଇବି ପରୀକ୍ଷାଗାରରେ ଡାଉନଲୋଡ୍ କରାଯାଇଥିଲା। ଏହା ବ୍ୟତୀତ ସମ୍ମୁଖ ବ୍ଲାକ୍ ବକ୍ସର କ୍ରାସ୍ ପ୍ରୋଟେକ୍ସନ୍ ମଡ୍ୟୁଲ୍ ସିପିଏମ୍କୁ ସୁରକ୍ଷିତ ଭାବରେ ପୁନରୁଦ୍ଧାର କରାଯାଇଥିଲା। ବୁଧବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ନିଶ୍ଚିତ କରିଥିଲେ ଯେ ଏଆଇ 171 ବିମାନର ବ୍ଲାକ ବକ୍ସ ଏବେ ବି ଭାରତରେ ଅଛି ଏବଂ ଏଏଆଇବି ଏହାର ତଦନ୍ତ କରୁଛି। ଏହି ଭୟଙ୍କର ଦୁର୍ଘଟଣା ପରେ ଅଗ୍ନିକାଣ୍ଡ ଯୋଗୁଁ ରେକର୍ଡର ବ୍ୟାପକ ବାହ୍ୟ କ୍ଷୟକ୍ଷତି ହୋଇଥିବାରୁ ଭାରତ ଡାଟା ପୁନରୁଦ୍ଧାର ପାଇଁ ଆମେରିକାକୁ ବ୍ଲାକ ବକ୍ସ ପଠାଇବାର ସମ୍ଭାବନା ରହିଛି ବୋଲି ଏକ ରିପୋର୍ଟରେ ଦାବି କରାଯାଇଥିଲା। ଦୁର୍ଘଟଣା ସ୍ଥଳ ଓ ଏହାର ଆଖପାଖ ଅଞ୍ଚଳର ତାପମାତ୍ରା ପ୍ରାୟ 1000 ଡିଗ୍ରୀ ସେଲସିୟସରେ ପହଞ୍ଚିବାରୁ ବ୍ଲାକ୍ ବକ୍ସଟି ଅତ୍ୟଧିକ ଉତ୍ତାପରୁ ବଞ୍ଚିବା ପାଇଁ ଡିଜାଇନ୍ କରାଯାଇଥିଲେ ମଧ୍ୟ ଏହାର ବାହ୍ୟ ଅଂଶରେ ବ୍ୟାପକ କ୍ଷତି ହୋଇଥିଲା। ଦୁର୍ଘଟଣାର 2 ଦିନ ପରେ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ଏଫଡିଆର୍ ଜବତ କରିଥିଲା ଏଏଆଇବି। ପାଇଲଟ ବାର୍ତ୍ତାଳାପ ସମେତ କକପିଟ୍ରୁ ଅଡିଓ କ୍ୟାପଚର କରୁଥିବା ସିଭିଆର୍ ଓ ଏଫଡିଆର୍ ମିଳିତ ଭାବେ ବ୍ଲାକ ବକ୍ସ ନାମରେ ପରିଚିତ। ବ୍ଲାକ୍ ବକ୍ସକୁ ଡିକୋଡ୍ କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଦୁର୍ଘଟଣାର କାରଣ ଓ ଦୁର୍ଘଟଣାର ପୂର୍ବ ମୁହୂର୍ତ୍ତ ବିଷୟରେ ସୂଚନା ପ୍ରଦାନ କରିଥାଏ। ବ୍ଲାକ୍ ବକ୍ସକୁ ଡିକୋଡ୍ କରିବା ପରେ ହିଁ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିମାନ ଚଳାଚଳ ବିଶେଷଜ୍ଞମାନେ କହିଛନ୍ତି। ଆମେରିକା ନୌସେନାର ପୂର୍ବତନ ପାଇଲଟ କ୍ୟାପ୍ଟେନ୍ ଷ୍ଟିଭ୍ ସ୍କ୍ରିବନର କହିଛନ୍ତି ଯେ ଉଡ଼ାଣ ଭରିବାର କିଛି ସମୟ ପରେ ରାମ୍ ଏୟାର ଟର୍ବାଇନ୍ ଆରଏଟି ମୁତୟନ ଦ୍ୱିତୀୟ ଇଞ୍ଜିନ୍ ଫେଲ୍ ହେବାର ସଙ୍କେତ ଦେଉଛି ବୋଲି ସେ କହିଛନ୍ତି।